ଆଜି ଆମେ ଡିସ୍କସ୍ କରିବା କଲୋନୋସ୍କୋପି କ'ଣ, କଲୋନୋସ୍କୋପି କେଉଁ କେଉଁ ରୋଗ ପାଇଁ କରାଯାଇଥାଏ, ତାର ପ୍ରିପାରେସନ୍ କେମିତି କରାଯାଏ, ହାଇ କ୍ୱାଲିଟି କଲୋନୋସ୍କୋପି କାହାକୁ କୁହାଯାଏ ଆଉ common myths about colonoscopy। Colonoscopy generally ଆମର ଗୋଟେ ଲମ୍ବା ଟ୍ୟୁବ୍ ଅଛି, ଯେଉଁଟାକି କୋଲୋନୋସ୍କୋପ୍ କୁହାଯାଏ। ତାର ଟିପ୍ରେ ଗୋଟେ କ୍ୟାମେରା ଅଛି, ଲାଇଟ୍ ଅଛି। ଆମେ ସେଇ ଟ୍ୟୁବ୍ଟା ମଳଦ୍ୱାର ପଟେ ପସେଇଥାଉ ଆଉ ଲାର୍ଜ ଇଣ୍ଟେଷ୍ଟିନ୍କୁ ପୁରା ଯାଇଥାଉ, ପୁରା ଏକ୍ଜାମିନ୍ କରିଥାଉ ଏଣ୍ଡ ପର୍ଯ୍ୟନ୍ତ, ଯେଉଁଟାକି ଆମେ ସିକମ୍ ବୋଲି କହୁ। ଆଉ ସମଟାଇମ୍ସ କି ଆମେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟିନ୍ର ବି ଟିକେ ବାଟ ଯାଇଥାଉ, ଯେଉଁଟାକି ଟର୍ମିନାଲ ଇଲିୟମ୍ କୁହାଯାଏ, ସେଠିକି ବି ଆମେ ପରୀକ୍ଷା କରିବା ପାଇଁ ଯାଇଥାଉ। ତାପରେ ଆମେ ୱିଡ୍ର ଯେତେବେଳେ ଆମେ ଆସୁ କୋଲୋନୋସ୍କୋପିକୁ, ଆମେ ବହୁତ ଧୀରେ ଧୀରେ ପୁରା କ୍ଲିଅର୍ କରି କରିକା ଆସୁ ଆଉ ପ୍ରତିଟି ଫୋଲ୍ଡ ଏକ୍ଜାମିନ୍ କରି କରିକା ଆସୁ, ପୁରା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ, ତାକି ଆମେ କେଉଁ ସଟଲ୍ ଲିଜନ୍ ବି ମିସ୍ କରିବୁନି। ତ ସେଇଟା ହେଉଛି କୋଲୋନୋସ୍କୋପିର ପରୀକ୍ଷା। ଆଉ କେଉଁ କେଉଁ ରୋଗ ପାଇଁ ଆମେ ସେଟା କରିଥାଉ? ଫର୍ଷ୍ଟ ଥିଙ୍ଗ ହେଉଛି, ବହୁତ ବହୁତ କାରଣ ପାଇଁ ଆମେ ସେଟା କରିଥାଉ। ଫର୍ଷ୍ଟ ହେଉଛି ଡାଇଗ୍ନୋଷ୍ଟିକ୍। ଯଦି ପେସେଣ୍ଟ ମାନେ ଝାଡ଼ାରେ ରକ୍ତ ପଡ଼ିବା କି ଅଲ୍ଟର୍ଡ ବାୱଲ୍ ହ୍ୟାବିଟ୍ସ, ଆଜି କନଷ୍ଟିପେସନ୍ ହେଉଛି, କାଲି ଡାଇରିଆ ହେଉଛି, ଆଉ ନ୍ୟୁ ଅନସେଟ୍ ଅଫ୍ କନଷ୍ଟିପେସନ୍, ତାପରେ ଲୋୟର ଆବଡୋମିନାଲ ପେନ୍, ହଁ, ସେଇ ସବୁ ପରୀକ୍ଷା। ଆଉ ଯଦି ଆୟରନ୍ ଡେଫିସିଏନ୍ସି ଏନେମିଆ, ରକ୍ତହୀନତା ନେଇକି ଆସୁଛନ୍ତି, ଆମେ ତା ପାଇଁ କଲୋନୋସ୍କୋପି ପରୀକ୍ଷା ଲେଖିଥାଉ। ତାପରେ ହେଉଛି screening colonoscopy। Screening colonoscopy generally ଆମେ କରିଥାଉ କୋଲନ୍ ପଲିପ୍, ଯେଉଁଟାକି ଜେନେରାଲି ନନ୍ କ୍ୟାନ୍ସରସ୍, ଯେଉଁଟାକି ଗ୍ରୋଥ୍ ଥାଏ ଲାଇନିଂ ଲାର୍ଜ ଇଣ୍ଟେଷ୍ଟାଇନାଲ ରୁ, ତାକୁ ଡିଟେକ୍ଟ କରିବା ପାଇଁ ଆମେ ସ୍କ୍ରିନିଂ କଲୋନୋସ୍କୋପି କରିଥାଉ, ଯେଉଁ ପେସେଣ୍ଟ ମାନେ ମୋର୍ ଦେନ୍ 45 ଇୟର୍ସ। ସେଇଟା ମେନଲି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବହୁତ କମନଲି କରାଯାଇଥାଏ। ଇଣ୍ଡିଆରେ ସେଇଟା ଏପର୍ଯ୍ୟନ୍ତ ଏତେ କମନଲି ହେଇନି। ଆଉ ଥର୍ଡ଼ ଥିଙ୍ଗ ହେଉଛି, ଆମେ କୌଣସି ଡିଜିଜ୍ ଟ୍ରିଟ୍ କରିବା ପାଇଁ ବି କଲୋନୋସ୍କୋପି କରିଥାଉ। ଫର୍ ଏକ୍ଜାମ୍ପଲ୍, ଆମେ କୋଲନ୍ ପଲିପ୍ ଆମକୁ ଗୋଟେ ମିଳିଲା, ତାକୁ ଆମେ ରିମୁଭ୍ କରିବୁ, ତା ପାଇଁ ହେଇଥାଏ କଲୋନୋସ୍କୋପି। ତାପରେ ଯଦି ମନେକର କିଛି ଗୋଟେ ନ୍ୟାରୋଇଂ ହେଇଛି ଲାର୍ଜ ଇଣ୍ଟେଷ୍ଟାଇନ୍ରେ, ଯେମିତିକି ସରୁ ହେଇଯାଇଛି, ହଁ, ଇଦର କ୍ୟାନ୍ସର ପାଇଁ କି ନନ୍ କ୍ୟାନ୍ସର ଡିଜିଜ୍ ପାଇଁ, ଆମେ ତାକୁ ଡାଇଲେଟ୍ କରିବା ପାଇଁ କି ଷ୍ଟେଣ୍ଟ ଲଗାଇବା ପାଇଁ ବି କଲୋନୋସ୍କୋପି କରିଥାଉ। କଲୋନୋସ୍କୋପି ପ୍ରିପାରେସନ୍ ପାଇଁ ଜେନେରାଲି ଆମେ କିଛିଟା ଜିନିଷ ରେକମେଣ୍ଡ କରୁ। ଫର୍ଷ୍ଟ ହେଉଛି, କଲୋନୋସ୍କୋପିର 2-3 ଦିନ ପୂର୍ବରୁ ଆମେ ଲୋ ଫାଇବର ଡାଏଟ୍ ରେକମେଣ୍ଡ କରିଥାଉ। ବହୁତ ସାରା ଚିକେନ୍, ମଟନ୍ ଏଗୁଡ଼ାକ ଖାଇବା ପାଇଁ ଆମେ ମନା କରିଥାଉ। ଆଉ ଯେଉଁ ପେସେଣ୍ଟଙ୍କର ହାର୍ଟ ଡିଜିଜ୍ ଅଛି, ଯେମିତିକି ସେମାନେ ବ୍ଲଡ଼ ଥିନରରେ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ କ୍ଲୋପିଡୋଗ୍ରେଲ୍, ହଁ, ଆମେ ସେଇ ମେଡ଼ିକେସନ୍ ଗୁଡ଼ାକ ବନ୍ଦ କରିବା ପାଇଁ କହିଥାଉ। ଡିପେଣ୍ଡ କରୁଛି କି ଷ୍ଟେଣ୍ଟ ଲାଗିଛି କି ନାହିଁ, କେବେ ଲାଗିଛି, ସେଇ ଅନୁସାରେ ଆମେ ରିସ୍କ ଆସେସମେଣ୍ଟ ତାର କରିଥାଉ। ଆଉ ଜେନେରାଲି ଆମେ ଯଦି ବନ୍ଦ କରୁ, ସେଟା 5ରୁ 7 ଦିନ ବନ୍ଦ କରାଯାଏ ସେଇ ମେଡ଼ିକେସନଟା, କାହିଁକି ନା ଆମକୁ ଯଦି ବାୟୋପ୍ସି ନେବାକୁ ପଡ଼ିପାରେ କି ଆମେ ଯଦି ପଲିପ୍ ମିଳିଲା, ତାକୁ ଯଦି ଆମେ ରିମୁଭ୍ କରିବା ପାଇଁ ପଡ଼ିପାରେ। ଯଦି କ୍ଲୋପିଡୋଗ୍ରେଲରେ ଅଛନ୍ତି, ତାହେଲେ ବ୍ଲିଡ଼ିଂ ରିସ୍କଟା ବେଶୀ ଥାଏ। ଥର୍ଡ଼ ଥିଙ୍ଗ ହେଉଛି, ପେସେଣ୍ଟ ଯେଉଁମାନେ ଡାଇବେଟିକ୍ ଆସୁଛନ୍ତି, ସେମାନେ ଡିପେଣ୍ଡ କରୁଛି କେଉଁ ମେଡ଼ିକେସନରେ ଅଛନ୍ତି। ଯଦି ସେମାନେ ଡାଇବେଟିସ୍ ଖାଲି ମେଡ଼ିସିନରେ ଅଛନ୍ତି, ଆମେ ମନା କରିଥାଉ କି ସେଇଦିନ ସକାଳ ମେଡ଼ିସିନଟା ନ ଖାଇବା ପାଇଁ। ଆଉ ଯଦି ଇନ୍ସୁଲିନରେ ଅଛନ୍ତି, ତାହେଲେ ଆମେ generally half dose insulin recommend କରିଥାଉ ତା ପୂର୍ବ ଦିନ ରାତିରେ। ତାପରେ ଯେଉଁମାନେ ସବୁ ଅନ୍ୟ ହାଇପରଟେନ୍ସିଭ୍ ବ୍ଲଡ଼ ପ୍ରେସର ମେଡ଼ିସିନରେ ବି ଅଛନ୍ତି, ସେମାନଙ୍କୁ ଆମେ କିଛିଟା ବ୍ଲଡ଼ ଟେଷ୍ଟ ଲେଖିଥାଉ ତାର ସକାଳେ ଚେକ୍ କରିବା ପାଇଁ କି ତାଙ୍କର ସୋଡ଼ିୟମ୍ ଠିକ୍ ଅଛି କି ନାହିଁ, ପୋଟାସିୟମ୍ ଠିକ୍ ଅଛି କି ନାହିଁ, ଇଲେକ୍ଟ୍ରୋଲାଇଟ୍ସ। ଆଉ ବହୁତ ଏକ୍ସଟ୍ରିମ୍ ଏଜ୍ ଗ୍ରୁପ୍ ଯେଉଁମାନେ ରହୁଛନ୍ତି, ଯେଉଁମାନେ କି ମୋର୍ ଦେନ୍ 75 ଇୟର୍ସ ମାନଙ୍କର ହେଲେ, ତାଙ୍କର ବି ଆମେ ରୁଟିନ୍ ବ୍ଲଡ଼ ୱାର୍କ ଆଉ ସୋଡ଼ିୟମ୍, ପୋଟାସିୟମ୍ ଦେଖିଥାଉ ଯେ ଠିକ୍ ଅଛି ନା ନାହିଁ କଲୋନୋସ୍କୋପି କରିବା ପୂର୍ବରୁ। ତାପରେ ପ୍ରିପାରେସନ୍ରେ ସେଇ ଦିନ ଆମେ ଜେନେରାଲି ଦୁଇଟା ବୋତଲ ଦେଇଥାଉ ପିଇବା ପାଇଁ, ଯେଉଁଟାକି ବହୁତ ଥର ଝାଡ଼ା କରାଏ। ଆଉ ଆଟଲିଷ୍ଟ 10 ଥର ଝାଡ଼ା ହେବା ଦରକାର, because କି ଯେତେ କ୍ଲିଅର୍ ପ୍ରିପାରେସନ୍ ହେବ, ସେତେ ଭଲରେ ଆମେ ଲାଇନିଂଟା ଦେଖିପାରିବୁ। ଆଉ ସେଥିପାଇଁ ଡକ୍ଟରକୁ କେବେ ତରତର କରାଇବେନି କଲୋନୋସ୍କୋପି ପାଇଁ, କାହିଁକି ନା ଯଦି ଦୁଇଥର କି ତିନିଥର ଝାଡ଼ା ହେଇଥିବ, ତାହେଲେ ସେ ପ୍ରିପାରେସନ୍ କେବେ ବି ଭଲ ହେଇନଥିବ। ଆଉ ଆମେ ଯଦି ସେଥିରେ କଲୋନୋସ୍କୋପି କରେଇବୁ, ତାହେଲେ ସେଥିରେ କିଛି ଭଲ ଆମେ ଦେଖିପାରିବୁନି ଆଉ ବହୁତ ଫାଇଣ୍ଡିଙ୍ଗସ୍ ମିସ୍ ହେବ। ଆଉ ତାପରେ ଆମେ ଯେତେବେଳେ କରିଥାଉ କଲୋନୋସ୍କୋପି, ସେତେବେଳେ ଆମେ ବହୁତ ହାଇ ଏଣ୍ଡ ସ୍କୋପ୍ କି ଆଡ଼ଭାନ୍ସ ସ୍କୋପ୍ ବି ୟୁଜ୍ କରିଥାଉ, ଯେଉଁଟାକି କାଫି ଫ୍ଲେକ୍ସିବଲ୍ ସ୍କୋପ୍ ଆଉ ବହୁତ ଭଲ ଇମେଜ୍ କ୍ୱାଲିଟିର ସ୍କୋପ୍, ତାକି ଆମେ କେଉଁ ସଟଲ୍ ଫାଇଣ୍ଡିଙ୍ଗ ବି ମିସ୍ କରୁନା। ଆଉ ପ୍ରିପାରେସନ୍ରେ ଆମର ଅଛି ବଷ୍ଟନ୍ ବାୱଲ୍ ଗ୍ରେଡ୍ ପ୍ରିପାରେସନ୍, ସେଟା କୁହାଯାଏ ବଷ୍ଟନ୍ ବାୱଲ୍ ପ୍ରିପାରେସନ୍, ଯେଉଁଥିରେ କି ଆମର ଗ୍ରେଡ଼ିଂ ଥାଏ ପ୍ରିପାରେସନ୍ ଅନୁସାରେ। ଏକ୍ସିଲେଣ୍ଟ ପ୍ରେପ୍, ଯେଉଁଥିରେ କି ବହୁତ ସଫା ହେଇଥାଏ, ଟିକିଏ ବି ଷ୍ଟୁଲ୍ ପଡ଼ିନଥାଏ। ଗୁଡ୍ ପ୍ରିପାରେସନ୍ ଅଛି, ଯେଉଁଥିରେ କି ଟିକେ ପାଣିଚିଆ ପ୍ରିପାରେସନ୍, ମାନେ ଷ୍ଟୁଲ୍ ପଡ଼ିଥାଏ, ଯେଉଁଥିରେ କି ଆମକୁ ଟିକେ କିଛି କ୍ଲିୟର କରିବାକୁ ପଡ଼େ। ଆଉ ଫେୟାର୍ ପ୍ରିପାରେସନ୍ ବି ଅଛି, ଇନ୍ଆଡିକ୍ୱେଟ୍ ପ୍ରିପାରେସନ୍ ବି ଅଛି। ଜେନେରାଲି ଯେଉଁମାନେ ଇନ୍ଆଡିକ୍ୱେଟ୍ ପ୍ରିପାରେସନ୍, ସେମାନେ ଆମେ ତାକୁ ରିପିଟ୍ କରିବା ପାଇଁ କହିଥାଉ। ତ ଆମର ଡକ୍ଟରମାନଙ୍କ ଇଏରେ ଆମେ ଯେତେବେଳେ କୋଲୋନାସ୍କୋପି କରିଥାଉ ପ୍ରୋସିଜିଅରଟା, ସେତେବେଳେ ଫର୍ଷ୍ଟ ଥିଙ୍ଗ ହେଉଛି ଆମେ ଗୋଟେ ଡିପେଣ୍ଡ କରୁଛି ଆମେ ଟେକ୍ନିକ୍ ୟୁଜ୍ କରୁ, ଗୋଟେ କୁହାଯାଏ ୱାଟର ଇମର୍ସନ୍ ଟେକ୍ନିକ୍, ଯେଉଁଥିରେ କି ପେନ୍ଟା ବହୁତ କମ୍ ହେଇଥାଏ, କାରଣ ଆମେ ସେଥିରେ ଜମା ବି ଏୟାର ଦେଉନା। ତାପରେ ଆମେ ୱାନ୍ସ କୋଲୋନାସ୍କୋପି କରୁ, ସିକମ୍ରେ ପହଞ୍ଚୁ, ଆମେ ଯେଉଁ ଯେତେବେଳେ ଫେରୁ, ସେତେବେଳେ ଆମେ ପୁରା ଭଲରେ ଫୋଲ୍ଡ ଗୁଡ଼ାକ ଚେକ୍ କରି କରିକା ଆସୁ। ଆଉ ଟିକିଏ ବି ଯଦି ଷ୍ଟୁଲ୍ ପଡ଼ିଥିବ କି ଟିକିଏ ବି ଯଦି ହଳଦିଆ ପାଣି ପଡ଼ିଥିବ, ଆମେ ତାକୁ କ୍ଲିୟର କରୁ, ବବଲ୍ସ କ୍ଲିୟର କରୁ। ଆଉ ପ୍ରତିଟି ଫୋଲ୍ଡକୁ ଭଲରେ ଚେକ୍ କରିକିରି ତାର ବ୍ୟାକ୍ ସାଇଡ଼୍ ଆସୁ, ତାକି ଆମେ କେଉଁ ବି ଛୋଟ ପଲିପ୍ କି ଫ୍ଲାଟ୍ ପଲିପ୍ କି କିଛି ସଟଲ୍ ଲିଜନ୍ ବି ଆମେ ମିସ୍ କରିବୁନି। ସେଟାକୁ କୁହାଯାଏ ହାଇ କ୍ୱାଲିଟି କୋଲୋନାସ୍କୋପି। ଆଉ ଜେନେରାଲି ଆମେ ଯେତେବେଳେ ଫେରୁ, ଆଟଲିଷ୍ଟ ଆମେ 7 ଟୁ 10 ମିନିଟ୍ସ ଦେଇଥାଉ କୋଲୋନାସ୍କୋପି କରିବାରେ। ତେଣୁ ଆପଣ କୌଣସି ଡକ୍ଟରକୁ ବହୁତ ତରତର କରେଇବେନି କି ଜଲ୍ଦି କୋଲୋନାସ୍କୋପିଟା କରିଦିଅନ୍ତୁ। ଆଉ ଏଟା ବି ଗୋଟେ କମନ୍ ମିସକନସେପସନ୍ କି ଯେଉଁମାନେ ବେଶୀ ଟାଇମ୍ ନେଉଛନ୍ତି, ଏସ୍ପେଶାଲି ୱିଡ୍ରଲ୍ ଟାଇମ୍, ହଁ, ସେମାନେ କମ୍ ଏକ୍ସପିରିଏନ୍ସ ଡକ୍ଟର। ସେଟା ବି ନୁହେଁ। ତେଣୁ ଡକ୍ଟରକୁ ଆଡିକ୍ୱେଟ୍ ଟାଇମ୍ ଦିଅନ୍ତୁ କୋଲୋନାସ୍କୋପି କରିବା ପାଇଁ। ତାପରେ ଆମେ ଡିସ୍କସ୍ କରିବା କି common myths about colonoscopy. First thing ହେଉଛି ଆମର ପେନ୍ ହେବ ନା ନାହିଁ। ତ ସେଇଟା ଡିପେଣ୍ଡ କରୁଛି କି ଡକ୍ଟର କେତେ ଏକ୍ସପିରିଏନ୍ସଡ ଆଉ କେତେ ଟ୍ରେଣ୍ଡ। ଯଦି ଟ୍ରେଣ୍ଡ ଡକ୍ଟର ପାଖରେ କରୁଛନ୍ତି ଆଉ ଯଦି ଡକ୍ଟର ମାନେ ଗୋଟେ ଟେକ୍ନିକ୍ ଅଛି ୱାଟର ଇମର୍ସନ୍ ଟେକ୍ନିକ୍ ୟୁଜ୍ କରୁଛନ୍ତି, ପେନ୍ଟା ବହୁତ ମିନିମାଲ୍ ହେଇଥାଏ କି ଜମା ହେଇ ବି ନଥାଏ। ତେଣୁ ଆପଣଙ୍କୁ ସେମିତି ଯିବାକୁ ପଡ଼ିବ, ସେମିତି ଡକ୍ଟରମାନଙ୍କୁ ପରାମର୍ଶ କରିବାକୁ ପଡ଼ିବ ଯେଉଁମାନେ ସେମିତି ଟେକ୍ନିକ୍ ୟୁଜ୍ କରିକିରି କୋଲୋନାସ୍କୋପି କରୁଛନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆମକୁ ଆନାସ୍ଥେସିଆ ଦରକାର କି ଦରକାର ନାହିଁ। ଆନାସ୍ଥେସିଆ କଲେ ଭଲ, କିନ୍ତୁ କୋଲୋନାସ୍କୋପି ବିନା ଆନାସ୍ଥେସିଆରେ ବି ହେଇପାରିଥାଏ ଆଉ ଜମା ପେନ୍ ହେଇନଥାଏ। ତେଣୁ ଆନାସ୍ଥେସିଆ ସବୁବେଳେ ଆବଶ୍ୟକ ନାହିଁ। ଥର୍ଡ଼ ଥିଙ୍ଗ ହେଉଛି ଆମର କିଛି ଆମେ କୋଲୋନାସ୍କୋପି କରିବୁନି କାହିଁକିନା ଆମକୁ ବହୁତ ଡର ଲାଗୁଛି, କିଛି ଅଲ୍ଟରନେଟିଭ୍ ଆଭେଲେବଲ୍ ଅଛି ନା ନାହିଁ? ଆଉ ଜେନେରାଲି ଅଲ୍ଟରନେଟିଭ୍ ଆଭେଲେବଲ୍ ଅଛି, କିନ୍ତୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଯେଉଁ ଡିଜିଜ୍କୁ ଡାଇଗ୍ନୋସ୍ କରିବା ପାଇଁ ହେଉଛି କୋଲୋନାସ୍କୋପି, କାରଣ ସେଥିରେ ଆମେ ପୁରା ଡିରେକ୍ଟଲି ଲାଇନିଂ ଗୁଡ଼ାକ ଦେଖିଥାଉ। ଆଉ ଯଦି କିଛି ଆବନର୍ମାଲ୍ ଲିଜନ୍ ପାଇଲୁ, ତାହେଲେ ସେଥିରୁ ଆମେ ସେଠି ବାୟୋପ୍ସି ନେଇଥାଉ କି ସେଇ ଟାଇମ୍ରେ ଟ୍ରିଟ୍ କରିଥାଉ। ତେଣୁ ଅଲ୍ଟରନେଟିଭ୍ ଟେଷ୍ଟ ସେତେ ଇକ୍ୱାଲି ଏଫିସିଏନ୍ସି ତାର ନାହିଁ କୋଲୋନାସ୍କୋପି ସହିତ। ତାପରେ କୋଲୋନାସ୍କୋପିର କିଛି କମ୍ପ୍ଲିକେସନ୍ସ ଅଛି କି ନାହିଁ? କମ୍ପ୍ଲିକେସନ୍ ଜେନେରାଲି ରେୟାର। ପରଫୋରେସନ୍ ଗୋଟେ କମ୍ପ୍ଲିକେସନ୍, ଯେଉଁଥିରେ କି ଯେତେବେଳେ କୋଲୋନାସ୍କୋପି କରାଯାଏ ସେତେବେଳେ ବାୱେଲରେ କଣା ହେଇଯିବା, ସେଇଟା 1000 ଲୋକ କି 10,000 ଲୋକଙ୍କର ଜଣେ ହେଇଥାଏ ସେ କମ୍ପ୍ଲିକେସନ୍। ସେକେଣ୍ଡ ଥିଙ୍ଗ ହେଉଛି କିଛି ବ୍ଲିଡ଼ିଂ। ଯଦି ଖାଲି କୋଲୋନାସ୍କୋପିରେ ବ୍ଲିଡ଼ିଂ ରିସ୍କ ବହୁତ କମ୍ ଥାଏ, ଏକ୍ସଟ୍ରିମଲି ରେୟାର। ବଟ୍ ଯଦି ପଲିପେକ୍ଟମି ଆମେ କଲୁ କି ପଲିପ୍ ରିମୁଭାଲ୍ କଲୁ, ତାହେଲେ ସେମିତି ଜଣେ, ଡିପେଣ୍ଡ କରୁଛି କେତେ ଲାର୍ଜ ଅର୍ ବଡ଼ ପଲିପ୍ ଅଛି ସେଇ ଅନୁସାରେ। ହଁ, ଯଦି ସେଇଟା ବି ସେମିତି 1000 ଭିତରୁ ଜଣେ କି ଦୁଇ ଜଣଙ୍କୁ ସେ କମ୍ପ୍ଲିକେସନ୍ସ ହେଇଥାଏ। ଆଉ ଇନଫେକ୍ସନ୍ ରିସ୍କ ବି ରହୁଛି। ଆଉ ଯଦି ସମଟାଇମ୍ସ କି ଆମେ ପଲିପ୍ ରିମୁଭ୍ କଲୁ, ପେସେଣ୍ଟକୁ ଯଦି ଫିଭର ହେଲା, ପେନ୍ ହେଲା, ତ ସେତେବେଳେ ବି ସେମାନେ ଆମକୁ କଣ୍ଟାକ୍ଟ କରିବା ଦରକାର। କିଛିଟା ଟେକ୍ ହୋମ୍ ପଏଣ୍ଟସ୍ ହେଲା, ଫର୍ଷ୍ଟ ପଏଣ୍ଟ ପ୍ରିପାରେସନ୍। ପ୍ରିପାରେସନ୍ ବହୁତ ଇମ୍ପର୍ଟାଣ୍ଟ ଆଉ ବହୁତ ଭଲ ରହିବା ଦରକାର। ଲୋ ଫାଇବର ଡାଏଟ୍ ଖାଆନ୍ତୁ 2-3 ଦିନ ପାଇଁ କୋଲୋନାସ୍କୋପି ପୂର୍ବରୁ। ଯେଉଁମାନେ ମେଡ଼ିକେସନରେ ଅଛନ୍ତି, ଯେମିତିକି ବ୍ଲଡ଼ ଥିନର୍ ହେଲା କ୍ଲୋପିଡୋଗ୍ରେଲ୍, କି ଡାଇବେଟିକ୍ ପେସେଣ୍ଟ ଅଛନ୍ତି କି ବ୍ଲଡ଼ ପ୍ରେସର ମେଡ଼ିକେସନ୍ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼ିବ। ଥର୍ଡ଼ ଥିଙ୍ଗ ହେଉଛି କେତେବେଳେ ଡକ୍ଟରକୁ ବହୁତ ରଶ୍ କରାନ୍ତୁନି କି ଆମର ଜଲ୍ଦି କୋଲୋନାସ୍କୋପି କରିଦିଅନ୍ତୁ, କାରଣ ସେତେବେଳେ ଷ୍ଟୁଲଟା କ୍ଲିଅର୍ ହେଇନଥାଏ, ତ ସେମିତି ପରୀକ୍ଷା କରିକିରି କିଛି ଲାଭ ହେଇନଥାଏ। ଫୋର୍ଥ ପଏଣ୍ଟ ହେଉଛି ଭଲ ସେଣ୍ଟରରେ, ହାଇ ଏଣ୍ଡ ସେଣ୍ଟରରେ କଲୋନୋସ୍କୋପି କରାନ୍ତୁ, ଯେଉଁମାନଙ୍କର ଇମେଜ୍ କ୍ୱାଲିଟି ବହୁତ ଭଲ ସ୍କୋପ୍ର। ଫିଫ୍ଥ ପଏଣ୍ଟ ହେଉଛି, ଯଦି କିଛି କମ୍ପ୍ଲିକେସନ୍ସ, ଯେଉଁଟାକି କଲୋନୋସ୍କୋପି ରିଲେଟେଡ୍ କମ୍ପ୍ଲିକେସନ୍ ବହୁତ ହି ରେୟାର, ତ କିନ୍ତୁ ଯଦି ସେମିତି କିଛି ହେଲା, ଏସ୍ପେଶାଲି ଯଦି ବହୁତ ସାରା ବ୍ଲିଡ଼ିଂ ହେଉଛି କି ପେଟ ଫୁଲୁଛି କି ଫିଭର ହେଉଛି କି ବହୁତ ସିଭିୟର ପେଟ ପେନ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ପରାମର୍ଶ କରନ୍ତୁ। ଆଉ ଗୋଟିଏ ଇଣ୍ଡିକେସନ୍ ପାଇଁ ୱିଦିନ୍ ଗୋଟେ ମାସ କି 3 ମାସ ଏମିତି ବାରମ୍ବାର କଲୋନୋସ୍କୋପି କରାନ୍ତୁନି। ଜେନେରାଲି କଲୋନୋସ୍କୋପି ଆମେ ରିପିଟ୍ କରିବା ପାଇଁ କହିଥାଉ, ଡିପେଣ୍ଡ କି ଆମକୁ କ'ଣ ଫାଇଣ୍ଡିଙ୍ଗ ମିଳିଲା। ସେମ୍ ଜିନିଷ ପାଇଁ ବାରମ୍ବାର କରାନ୍ତୁନି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।